ଦେଖିବାକୁ ମିଳିଛି। ଡ୍ରୋନ୍ରେ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ କଏଦ ହୋଇଛି। ମାଟିମଣ୍ଡପ ସାହି ମଙ୍ଗୁମଠ ନିକଟରୁ ଡ୍ରୋନ୍ ଜବତ କରାଯାଇଛି। କୋଲକାତାର ଜୟକୃଷ୍ଣ ମଣ୍ଡଳଙ୍କୁ ଅଟକ ରଖିଛି ପୋଲିସ। ପୁଣି ଶ୍ରୀମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦୀର୍ଘ ସମୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟକୁ କଏଦ କରିଛି। ଆଉ ପୋଲିସ ଡ୍ରୋନ୍କୁ ମାଟିମଣ୍ଡପ ସାହିରୁ ଜବତ କରିଛି। ଡ୍ରୋନ୍ ପରିଚାଳନା କରୁଥିବା ଯୁବକ କୋଲକାତାର ଜୟକୃଷ୍ଣ ମଣ୍ଡଳଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଆସନ୍ତା ଗୁରୁବାର ଅର୍ଥାତ୍ 6 ଦିନ ପରେ ରଥଯାତ୍ରା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ସହର ରହିଛି। ଏତେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍ ଉଡ଼ିବା ଶ୍ରୀମନ୍ଦିରର ସୁରକ୍ଷା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଅକ୍ଷୟ କୁମାର ମିଶ୍ର ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ବାରମ୍ବାର ଡ୍ରୋନ୍ ଉଡ଼ିଥିବାର ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି କାହିଁକି? ଏମାନେ ଜାଣିପାରୁନାହାନ୍ତି ନା ସେମାନଙ୍କୁ ସେତିକି ସତର୍କ ସଚେତନ କରାଯାଉ ନାହିଁ? ଏ ଘଟଣା ପରେ କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି କହିବା ଆଜି ଭୋର 5:30 ସମୟରେ ଏ ଡ୍ରୋନଟି ଉଡ଼ାଯାଉଥିଲା ଏବଂ ଏ ଡ୍ରୋନଟି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯଦି କହିବା ପ୍ରାୟ 30ରୁ 40 ମିନିଟ୍ ଧରି ବିଭିନ୍ନ ଜାଗା ଉଡ଼ିଥିଲା ଏବଂ ଡ୍ରୋନରେ ମଧ୍ୟ ସମସ୍ତ ମନ୍ଦିରର ଭିତର ବେଢା, ମନ୍ଦିର ଉପର ଏରିଏଲ ଭ୍ୟୁ ସବୁ ଗୁଡ଼ିକ ମଧ୍ୟ କ୍ୟାପଚର ହେଇଛି। ଏବଂ ଯେତେବେଳେ ଏହାକୁ ସେଠାକାର ପୋଲିସ ଖବର ପାଇଲେ ଏବଂ ପୋଲିସର ଏକ ଟିମ୍ ସ୍ୱତନ୍ତ୍ର ଭାବେ ସେ ଡ୍ରୋନ ପିଛା କଲା ଏବଂ ମାଟିମଣ୍ଡପ ସାହିରୁ ଡ୍ରୋନଟିକୁ ସେମାନେ ଯିଏ ପରିଚାଳନା କରିଥିଲେ ତାକୁ ଧରିଥିଲେ ଏବଂ ଡ୍ରୋନକୁ ଜବତ କରିବା ସହ ଯିଏ ଡ୍ରୋନଟି ଉଡଉଥିଲେ ସେ ହେଉଛନ୍ତି କଲିକତାର ଜୟକୃଷ୍ଣ ମଣ୍ଡଳ, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେ ମଧ୍ୟ ସ୍ୱୀକାର କରିଛନ୍ତି ଡ୍ରୋନ ଟି ଉଡଉଥିବାର ଏବଂ ସେ ମଧ୍ୟ ଜାଣିନାହାନ୍ତି କି ଏଠି ଡ୍ରୋନ ଉଡାଇଲେ ମଧ୍ୟ ଆଇନତ ଅପରାଧ ବୋଲି ବା କୌଣସି ନୋ ଡ୍ରୋନ ଜୋନ୍ ବୋଲି କିଛି ଲେଖାଯାଏ ନାହିଁ, ଯାହାଫଳରେ ସେ ଡ୍ରୋନଟି ଅନାୟାସରେ ଉଡଉଥିଲେ ଏବଂ ଜାଣିବା ପରେ ମଧ୍ୟ ସେ ଭୁଲ ମାଗୁଥିଲେ ବୋଲି ଯାହା ସୂଚନା ମିଳିଛି ଏବଂ ସେ ଜାଣିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ଗୋଟିଏ ପଟେ ଡ୍ରୋନ ଉଡେଇବା ବା ଡ୍ରୋନ ଉଡେଇକି ଭିଡିଓ ରେକର୍ଡିଂ କରିବା ପାଇଁ ସେଭଳି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନଥିବାରୁ ବାରମ୍ବାର ଏଇ ଘଟଣାଟି ଘଟୁଛି। କାରଣ ଆମେ ଦେଖିଛେ ପ୍ରାୟ 15ରୁ 20ଟି ଏମିତି ଘଟଣା ଘଟିଲାଣି ଡ୍ରୋନ ଉଡେଇବା ପରେ। ଏମିତି ଡ୍ରୋନ ପୋଲିସ ଡ୍ରୋନଟିକୁ ଜବତ କରୁଛି, ତାକୁ ରଖୁଛି ଏବଂ ଯେଉଁମାନଙ୍କୁ ଅଟକ ରଖୁଛି ତାଙ୍କୁ ନାମରେ କେସ୍ କରୁଛି ଏବଂ ସେମାନେ ଜାମିନରେ ମଧ୍ୟ ଏଇ ବେଲ୍ ଯାଉଛନ୍ତି। କିନ୍ତୁ ଗୋଟିଏ ପଟେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ ହଉଛି ଆଣ୍ଟି ଡ୍ରୋନ ସିଷ୍ଟମର ଇନଷ୍ଟଲେସନ ଆବଶ୍ୟକତା ଅଛି, ଯାହାଫଳରେ ଏଭଳି ଯୋଉ ଡ୍ରୋନ ଉଡ଼ିଲା ବେଳେ ମଧ୍ୟ ସେମାନେ ତାକୁ ଖସେଇ ପାରିବେ ଏବଂ ତା ସହିତ ସାଇନେଜ ମଧ୍ୟ ଅଧିକ ଆବଶ୍ୟକତା ହଉଛି। ଆମେ ଜାଣିଛେ କି ଖାଲି ପ୍ରଶାସନିକ ସ୍ତରରେ କୁହାଯାଉଛି କି ଡ୍ରୋନ ଉଡେଇବା ଅପରାଧ ବା ଆଣ୍ଟି ଡ୍ରୋନ ସିଷ୍ଟମ, ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ଲେଖାଯାଇଛି ଏ କ୍ୟାମେରା, ମୋବାଇଲ ଏସବୁ ନେବା ମନ୍ଦିରକୁ ଅପରାଧ, ଭିତରକୁ ଆଲାଉ ନାହିଁ, ତେବେ ଏବେ ଡ୍ରୋନ ନ ଉଡେଇବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ସାଇନେଜ ମଧ୍ୟ ଆବଶ୍ୟକତା ଅଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯୋଉଥିରେ କି ଯୋଉମାନେ ଆସିବେ ସେମାନେ ପ୍ରଥମେ ଦେଖିପାରିବେ କି ଅଛି ଡ୍ରୋନ ଉଡେଇବା ଅପରାଧ ବା ଡ୍ରୋନ ଉଡେଇବା ନିଷେଧ। ତେଣୁ ଏହାକୁ ନେଇକରି ମଧ୍ୟ ଅନେକ ସମୟରେ ଯୋଉମାନେ ଜାଣିପାରୁନାହାନ୍ତି ସେମାନେ ଡ୍ରୋନ ଉଡୁଛନ୍ତି ଏବଂ ଏଇଭଳି ଭାବରେ ପୋଲିସ ମଧ୍ୟ ତାଙ୍କୁ ଧରୁଛି। କେତେକାଂଶରେ ମଧ୍ୟ ପୋଲିସ ବିଫଳ ହଉଛି, ସେମାନେ ଡ୍ରୋନ ଉଡେଇକି ପଳାଉଛନ୍ତି। ତ ଆଜି ଯୋଉ ଘଟଣାଟି ଘଟିଛି, ଆଜି ପ୍ରାୟ 5:30 ସମୟରେ ମାଟିମଣ୍ଡପ ସାହିର ଏକ କୋଠା ଉପରୁ ଏ ଡ୍ରୋନଟିକୁ ସେ ପରିଚାଳନା କରୁଥିଲେ ଜୟକୃଷ୍ଣ ମଣ୍ଡଳ ଏବଂ ସମ୍ପୂର୍ଣ୍ଣ ଭାବେ ସେ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ପରେ ପୁଣି ଥରେ ସେ ଯେତେବେଳେ ଡ୍ରୋନଟି ଫେରିଥିଲା ସେତିକିବେଳେ ଡ୍ରୋନର ପିଛା କରିଥିଲା ପୋଲିସ, ମ୍ୟାନୁଆଲି ଭାବରେ ପିଛା କରିଥିଲା, ସେ ଗଳିରେ ପହଞ୍ଚିଥିଲା ଏବଂ ସେଇ ଛାତ ଉପରୁ ତାଙ୍କୁ ଜବତ ଧରିଥିଲା ଏବଂ ଡ୍ରୋନଟିକୁ ଜବତ କରିଛି, ଡ୍ରୋନର କୁ ସିଜ୍ କରିଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଜୟକୃଷ୍ଣ ମଣ୍ଡଳକୁ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରି ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ତେଣୁ ଯାହା ଜଣାପଡୁଛି ଜୟକୃଷ୍ଣ ମଣ୍ଡଳ ସେ ଏକ ୟୁଟ୍ୟୁବର ଏବଂ ସେ ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେମାନେ ସୁଟିଂ କରିଥିଲେ ଏବଂ ତାର ଭିଡିଓ ସକାଳୁ ସକାଳୁ ନେଇଥିଲେ, ଯେମିତି ଫାଙ୍କା ଥିବ ସେଇ ସମୟ ନେଇପାରିବେ। ତେଣୁ ଯାହା ହଉ ତାଙ୍କୁ ପୋଲିସ ଧରିପାରିଛି, କିନ୍ତୁ ଏହା ଉପରେ ଅଙ୍କୁଶ ଲାଗିବା ପାଇଁ ହେଲେ ପୋଲିସକୁ ଆହୁରି ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯାହାଫଳରେ ଏଇ ଡ୍ରୋନ ସିଷ୍ଟମ ଆଗକୁ ଯେମିତି ନ ଉଡ଼ିବ ତାପରେ ମଧ୍ୟ ପଦକ୍ଷେପ ନିଆଯାଇପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯେଉଁ କଥା କୁହାଯାଉଛି କି ସେତିକି ମାତ୍ରାରେ ସଚେତନ କରାଯାଉ ନାହିଁ।
ଠିକ ଠିକ ଠିକ, ହଁ।
ଡ୍ରୋନ୍ ଉଡ଼େଇବା ତ ବ୍ୟାନ୍, କିନ୍ତୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ କେମିତି ଏ ବାବଦରେ ସତର୍କ ହେବେ, କେମିତି ସଚେତନ ହେବେ, ଏ ବାବଦରେ ଫଳକ ନାହିଁ, ଯେଉଁଥିପାଇଁ ବାରମ୍ବାର ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠି ଡ୍ରୋନ୍ ଉଡ଼ାଉଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି। ତେଣୁ ଆଗାମୀ ସମୟରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି।
ଭାଇ କୋଉଠିକି ଯାଇଛି ଦେଖ। ଆରେ ମାରୁନୁ କଣ? ମୁଁ ରେକର୍ଡ ମାରୁଛି। ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର।
ନଦବୁ ନଦବୁ ହେଲା।
ଆଉ ଟିକେ ଜୁମ୍ କର। ହଁ, ସେଇଠି ୱାଇଟ୍ କରନା। ଆରେ ମୁଖ ୱାଇଟ୍ କରନା।
ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ପଥର ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। 5 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା।